ଡିଭିଲିୟର୍ସଙ୍କ ଇଚ୍ଛା ଟିମ୍ ଇଣ୍ଡିଆ ଜିତୁ ବିଶ୍ୱକପ୍। ଲଗାତାର 7ଟି ବିଜୟ ସହ ଟିମ୍ ଇଣ୍ଡିଆ ବିଶ୍ୱକପ୍ର ସେମିଫାଇନାଲ ଟିକେଟ୍ ହାତେଇ ସାରିଛି। ଆସନ୍ତାକାଲି ଦକ୍ଷିଣ ଆଫ୍ରିକା ବିପକ୍ଷରେ ମଇଦାନକୁ ଓହ୍ଲାଇବ ରୋହିତ ବାହିନୀ। ପଏଣ୍ଟ ଟେବୁଲର ଶୀର୍ଷରେ ରହିବାକୁ ଉଭୟ ଟିମ୍ ମଇଦାନକୁ ଓହ୍ଲାଇବେ, କାରଣ ଭାରତ ଏବେ ସୁଦ୍ଧା ପଏଣ୍ଟ ଟେବୁଲର ଶୀର୍ଷରେ ରହିଥିବା ବେଳେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ସ୍ଥାନରେ ରହିଛି। ଏହାଛଡ଼ା ଚଳିତ ବିଶ୍ୱକପ୍ରେ ଉଭୟ ଟିମ୍ ଦମଦାର ପ୍ରଦର୍ଶନ କରୁଛନ୍ତି। ତେବେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ପୂର୍ବତନ ଦକ୍ଷିଣ ଆଫ୍ରିକା କ୍ରିକେଟର ତଥା ମିଷ୍ଟର 360 ଡିଗ୍ରୀ AB de Villiers ବଡ଼ ବୟାନ ଦେଇଛନ୍ତି। ଡିଭିଲିୟର୍ସ ନିଜର ପ୍ରିୟ ଟିମ୍ ବାଛିଛନ୍ତି। ଦକ୍ଷିଣ ଆଫ୍ରିକାକୁ ଡିଭିଲିୟର୍ସ ନିଜର ପ୍ରଥମ ପସନ୍ଦର ଦଳ ଭାବେ ବାଛିଛନ୍ତି। ଦକ୍ଷିଣ ଆଫ୍ରିକା ବିଶ୍ୱକପ୍ ବିଜୟୀ ହେଉ ବୋଲି ଡିଭିଲିୟର୍ସ କହିଛନ୍ତି। ଏବେ ସୁଦ୍ଧା ବିଶ୍ୱକପ୍ ଜିତିବାରେ ଦକ୍ଷିଣ ଆଫ୍ରିକା କେବେ ସଫଳ ହୋଇନାହିଁ। କିନ୍ତୁ ଦକ୍ଷିଣ ଆଫ୍ରିକା ଯଦି ବିଶ୍ୱକପ୍ ଟାଇଟଲ ରେସ୍ରେ ସାମିଲ ନ ହୁଏ, ତେବେ ଭାରତକୁ ଚାମ୍ପିୟନ ଭାବେ ଦେଖିବାକୁ ଇଚ୍ଛା ଅଛି ବୋଲି କହିଛନ୍ତି ଡିଭିଲିୟର୍ସ। ଆଇସିସିର ସୋସିଆଲ ମିଡିଆ ଟିମ୍କୁ ସାକ୍ଷାତକାର ଦେଇ ଡିଭିଲିୟର୍ସ କହିଛନ୍ତି, ଟିମ୍ ଇଣ୍ଡିଆ ମୋର ଦ୍ୱିତୀୟ ପ୍ରିୟ ଟିମ୍। ଯଦି ଦକ୍ଷିଣ ଆଫ୍ରିକା ବିଶ୍ୱକପ୍ ନ ଜିତୁଛି, ତେବେ ଭାରତକୁ ଚାମ୍ପିୟନ ଭାବେ ଦେଖିବାକୁ ଚାହେଁ, କାରଣ ଭାରତ ପ୍ରତି କ୍ଷେତ୍ରରେ ପ୍ରଭାବୀ ପ୍ରଦର୍ଶନ କରୁଛି। ଟିମ୍ ଇଣ୍ଡିଆ ପୁରା ସ୍ଥିତିକୁ ଭଲ ଭାବେ ଜାଣିବା ସହ ଘରୋଇ ଦର୍ଶକଙ୍କ ସାମ୍ନାରେ ଖେଳୁଥିବାରୁ ବେଶ୍ ଲାଭରେ ରହିଛି। ଏହା ସହ ଡିଭିଲିୟର୍ସ କହିଛନ୍ତି, ଏବେ ସୁଦ୍ଧା ବିଶ୍ୱକପ୍ର ପ୍ରତିଟି ସ୍ଥିତି ଭାରତ ସପକ୍ଷରେ ରହିଛି, କିନ୍ତୁ କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ, ତେଣୁ କେତେବେଳେ ବି ଝଟକା ଲାଗିପାରେ। ରବିବାର ଦକ୍ଷିଣ ଆଫ୍ରିକା ବିପକ୍ଷରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଇଡେନ୍ ଗାର୍ଡେନରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମୁକାବିଲା। ବିରାଟଙ୍କ ଜନ୍ମଦିନରେ ବିରାଟ ବିଜୟ ପାଇଁ ଚାହିଁବ ରୋହିତ ବାହିନୀ। ବିରାଟଙ୍କ ଜନ୍ମଦିନ ପାଇଁ ବେଙ୍ଗଲ କ୍ରିକେଟ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଷ୍ଟାଡିୟମକୁ ଆସୁଥିବା ଦର୍ଶକଙ୍କୁ ବିରାଟଙ୍କ ଫଟୋ ଥିବା ମୁଖା ଦିଆଯିବ, ଫଳରେ ପୁରା ଷ୍ଟାଡିୟମ କୋହଲିମୟ ହୋଇଯିବ। ଏହା ବାଦ ଇଡେନ୍ ଗାର୍ଡେନରେ ସଚିନଙ୍କ ଦିନିକିଆ ଶତକ ରେକର୍ଡ କୋହଲି ଭାଙ୍ଗନ୍ତୁ ବୋଲି କ୍ରିକେଟ ପ୍ରେମୀ ଚାହୁଁଛନ୍ତି। ଜନ୍ମଦିନରେ କୋହଲି ଏହି ରେକର୍ଡ ଭାଙ୍ଗିବା ସହ ଟିମ୍ ଇଣ୍ଡିଆକୁ ବଡ଼ ବିଜୟ ଭେଟିଦେବେ ବୋଲି କ୍ରିକେଟ ପ୍ରେମୀ ଆଶାବାଦୀ ଅଛନ୍ତି। Bureau report, Kanak news.